ପୁଅ ଚାଲିଗଲା ପରେ ବିଧବା ବୋହୂ ମଥାରେ ପୁଣି ସୁହାଗ ସିନ୍ଦୁର ସଜାଇଲେ ଶ୍ୱଶୁର। ଏଭଳି ଅନନ୍ୟ ପଦକ୍ଷେପ ନେଇ ନବରଙ୍ଗପୁର କୋଷାଗୁମୁଡ଼ା ଏକୋରି ଗାଁରେ ନୂଆ ଆଦର୍ଶ ସୃଷ୍ଟି କରିଛନ୍ତି ଶ୍ୱଶୁର କମଳଲୋଚନ ମାଝୀ। ତାଳଚେର ଗୋବରା ଗାଁର ଶାଶୁ ପ୍ରତିମା ବେହେରାଙ୍କ ଭଳି ବିଧବା ବୋହୂର ପୁନଃ ବିବାହ କରାଇ ଆଦିବାସୀ ସମ୍ପ୍ରଦାୟରେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି କମଳଲୋଚନ।
ସେ ବୋହୂ ନୁହେଁ, ସେ ମୋ ଝିଅ। ବିଧବା ଝିଅ ଆଖିରେ ଯଦି ବାପା ଲୁହ ଦେଖିପାରିବନି, ତାହେଲେ ଝିଅ ବୟସର ବୋହୂ ଆଖିରେ ବି କେମିତି ଲୁହ ଦେଖିବ? ଏମିତି ଚିନ୍ତା କରି ପୁଅ ମୃତ୍ୟୁର 5 ବର୍ଷ ପରେ ବିଧବା ବୋହୂର ପୁନର୍ବିବାହ କରାଇଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଏକୋରି ଗାଁର କମଳଲୋଚନ ମାଝୀ। ଜଣେ ସାଧାରଣ ଆଦିବାସୀ ସେ, ହେଲେ ବୋହୂକୁ ଦ୍ୱିତୀୟ ବିବାହ କରାଇ ଜଣେ ଦରଦୀ ମଣିଷର ପରିଚୟ ସୃଷ୍ଟି କରିଛନ୍ତି। ଖୁବ୍ କମ୍ ବୟସରୁ ହିଁ କମଳଲୋଚନ ତାଙ୍କ ସ୍ତ୍ରୀ, ଝିଅ ଓ ଶେଷରେ ପୁଅକୁ ହରାଇଛନ୍ତି। ତେଣୁ ହରାଇବାର ଦୁଃଖ ତାଙ୍କଠାରୁ ଅଧିକ ଆଉ କେହି ବୁଝିପାରିବେନି ବୋଲି କହିଛନ୍ତି।
ଯେ ପୁଅ ଚାଲିଗଲା ତ ପୁଅ ଚାଲିଯିବାରୁ ମୁଁ ଅନ୍ୟ ଗୋଟେ ପୁଅ ଆଣି ତାକୁ ମୁଁ ବାଦ ଦେଲି। ତାର ଜୀବନ କଷ୍ଟ ନ ସହିବାରୁ, ବୋଲେ ଯୁବା ଯୌବନ ବେଲେ ବିଧବା ହେଲେ ଟିକେ ଲୋକର ଅସୌନ୍ଦର୍ଯ୍ୟ ଦୁଶିବ ତା ବୋଲିକିନା ମୁଁ ଅନ୍ୟ ସିନ୍ଧିବଟା ଗ୍ରାମ ମାତ୍ର ବାଲେଙ୍ଗା ଜିପି ତାଙ୍କୁ ଆଣିକିରି ମୁଁ ତାକୁ ବାହା କରାଇଲି। ଆଉ ଗାଁର ଭଦ୍ର ବ୍ୟକ୍ତିଗଣଙ୍କୁ ଡାକି ଏହାକୁ ନିଷ୍ପତ୍ତି କଲା ପରେ ମୁଁ ତାଙ୍କୁ ବାହା ଦେଇଛି।
ସ୍ୱାମୀଙ୍କ ମୃତ୍ୟୁ ବେଳେ କୋଳ ଛାଡ଼ି ନଥିଲା ନୟନାଙ୍କ ପୁଅ। ପିଲାଟିର ମୁହଁ ଚାହିଁ ନୟନା ଦୁଃଖ ଭୁଲି ଯାଇଥିଲେ। ହେଲେ କମଳଲୋଚନ ବୋହୂ ମୁହଁରେ ହସ ଓ ନାତି ମୁଣ୍ଡରେ ବାପାର ହାତ ଦେବା ପାଇଁ ମନସ୍ଥ କଲେ। ଗାଁ ସମାଜ ସହ ପରାମର୍ଶ କରି ସମ୍ପର୍କୀୟଙ୍କର ପୁଅ ସହ ବୋହୂର ଆନୁଷ୍ଠାନିକ ବିବାହ କରାଇଛନ୍ତି କମଳଲୋଚନ। ଶ୍ୱଶୁରଙ୍କ ନିଷ୍ପତ୍ତି ନୟନା ଓ ତାଙ୍କ ପୁଅ ଜୀବନର ଶୂନ୍ୟସ୍ଥାନ ପୂରଣ କରିଛି ବୋଲି କହିଛନ୍ତି। ଏମିତି ଶ୍ୱଶୁର ପାଇଥିବାରୁ ସେ ନିଜକୁ ଭାଗ୍ୟବତୀ ବୋଲି କହିଛନ୍ତି।
ବୋଉର ବୟସ ହେଇନାହିଁ, ଝିଅ ଭଳିଆ ହେଇକି ମୋର ଅଛି। ମୁଇଁ କେମିତିକି ତାଙ୍କର ନାତିର ବୋଉର ଯତ୍ନ ନେଇ ପାରିବି ନାହିଁ, ମୁଇଁ ଜଣେ ଲୋକ ମୋର ସେମିତି ଭାବିକି ତାଙ୍କ ଗୋଟେ ଚିନ୍ତା କଲେ ଆଉ ମୋତେ ବୁଝାବୁଝି କଲେ, ନାଇଁ ଏମିତି ତୋତେ ଭାଇର ପୁଅ ଗୋଟେ ଅଛି, ତାକୁ ଆଣିକି ତୋତେ ମ୍ୟାରେଜ୍ କରାଇଦେବୁ। ଶ୍ୱଶୁର ନାହିଁ, ସେ ଆମର ମୋର ନିଜର ବାପା ଭଳିଆ, ମୋତେ ଝିଅ ଭଳିଆ ଦେଖୁଛନ୍ତି।
ବିଧବା ବୋହୂକୁ ଦ୍ୱିତୀୟ ବିବାହ କରାଇ କମଳଲୋଚନ କେବଳ ଜଣେ ଆଦର୍ଶ ଶ୍ୱଶୁର ନୁହେଁ, ବରଂ ଜଣେ ଆଦର୍ଶ ମଣିଷର ପରିଚୟ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ବୋହୂଟା ଗୋଟେ ଯୁବା ବୟସର ଝିଅ। ଆମେ ଗାଁ ଗୋଟେ ବିଚାର କଲୁ, ଆମ ସମିତି ମେମ୍ବର ଆଉ ଆମର ପଞ୍ଚାୟତ ସଭାପତି ଗୋଟେ ଡିସ୍କସନ୍ କଲା ପରେ, ନାଇଁ ବୋହୂକୁ ଆମେ ନିଜେ ଗୋଟେ ଠିକ୍ କରିକିନା ଗୋଟେ ବାହା ଦେବା, କାହିଁକି ସେ ଗୋଟେ ଛୋଟ ବୟସରେ ତାଙ୍କର ସ୍ୱାମୀ ସ୍ୱର୍ଗବାସୀ ଚାଲିଗଲା, ଏସ୍ପିଓରେ ଥିଲା ସିଏ, ସେ ବହୁତ ଲୋଭରେ ଜଳୁଥିଲା। ତାକୁ ଆମେ ଖୁସିରେ ରଖିବା ପାଇଁ ଗୋଟେ ସିଷ୍ଟମ୍ କରିକିରି ତାକୁ ବାହା କରେଇଲୁ ସାର୍।
ଏଇଟା ଯେଉଁ କମଳଲୋଚନ ବାବୁ ଯେଉଁ କାମ କରୁଛନ୍ତି, ମାନେ ବହୁତ ମାନେ ଗୌରବର କଥା। ସେ ଚିନ୍ତା କଲେ ଯେ ଇଏ ବୋହୂ ନୁହେଁ, ଏ ମୋର ଝିଅ ସଦୃଶ୍ୟ। ଇଏ ଯେଉଁ ତାର ଦୀର୍ଘ ଜୀବନ ଅଛି, ମାନେ କେମିତି ସେ କାଳାତିପାତ କରିବ, ଏଇଟା ସେ ଚିନ୍ତା କରିକିରି ସେ ତାଙ୍କର ସମାଜ ଲୋକଙ୍କୁ ଏବଂ ଗାଁର ଭଦ୍ର ବ୍ୟକ୍ତିଙ୍କୁ ଡାକିକରି ଗୋଟେ ନିଷ୍ପତ୍ତି ନେଲେ ଯେ ଏ ଝିଅକୁ ତାର ଦୁଃଖ ମୁଁ ସମ୍ଭାଳି ପାରିବି ନାହିଁ, ତାକୁ ମୁଁ ବୋହୂ କରି ଆଣିଥିଲି, କିନ୍ତୁ ବର୍ତ୍ତମାନ ମୁଁ ତାକୁ ଝିଅ କରିକି ବାହା କରିବାକୁ ଚାହୁଁଛି। ଏ କଥା ସମାଜ ଆଗରେ ପ୍ରକାଶ କଲେ, ସମାଜ ମଧ୍ୟ ସମ୍ମତି ପ୍ରକାଶ ଦେଲେ।
ଏକୋରି ଗାଁର ଜଣେ ସମିତି ସଭ୍ୟ କମଳଲୋଚନ ଗାଁର ବିକାଶ ପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି। ତେବେ ବିଧବା ବୋହୂ ମଥାରେ ପୁଣି ସିନ୍ଦୁର ସଜାଇ ସେ ନିଜ ଘରୁ ହିଁ ସମାଜ ସଂସ୍କାରର ମୂଳଦୁଆ ପକାଇଛନ୍ତି।
ଏକରି ପଞ୍ଚାୟତର ସମିତି ସଭ୍ୟ କମଳଲୋଚନ ମାଝୀ ଏ ଅଞ୍ଚଳରେ ଉଦାହରଣ ସାଜିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ସମସ୍ତ ବିଧବା ଯୁବତୀମାନେ ପୁଣି ବିବାହ କରି ସେମାନେ ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।